ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆଜି ବହୁତ ଇଫେକ୍ଟିଭ୍ ହେୟାର ମାସ୍କ ଆଣିଛି, ଯାହାକି ଡ୍ରାଏ ଫ୍ରିଜି ହେୟାରକୁ ବହୁତ ହି ଅଧିକ ସିଲ୍କି, ସଫ୍ଟ, ସାଇନି ଅର୍ ଗ୍ଲସି ବନେଇଦେବ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଅର୍ଗାନିକ୍ ଅଟେ, 100% ନ୍ୟାଚୁରାଲ୍, ଏଥିରେ ଟିକେ ବି କେମିକାଲ୍ସ ନାହିଁ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ବହୁତ ଅଧିକ ଭଲ ଅଟେ ଡ୍ରାଏ ଅର୍ ଫ୍ରିଜି ହେୟାର ପାଇଁ। ଏହା ଆପଣଙ୍କ କେଶକୁ ପୁରା ନରିଶମେଣ୍ଟ ଦେଇଥାଏ, କେଶକୁ ମଇଶ୍ଚରାଇଜ୍ କରିଥାଏ ଅର୍ ସ୍କାଲ୍ପକୁ ହାଇଡ୍ରେଟ୍ କରିଥାଏ। ଏପରିକି ଏହା ଡ୍ୟାଣ୍ଡ୍ରଫ୍ ଓ ଇଚି ସ୍କାଲ୍ପରେ ବି ଲାଭଦାୟକ। ଏହା ଆପଣଙ୍କ କେଶର ସବୁ ଡେଫିସିଏନ୍ସିକୁ ଦୂର କରି କେଶକୁ ହେଲ୍ଦି କରିଥାଏ ଓ ଏହାକୁ ଲଗାଇଲେ ଆପଣଙ୍କ କେଶର ଗ୍ରୋଥ୍ ବି ବହୁତ ଭଲ ହୋଇଥାଏ ଓ କେଶ ଶୀଘ୍ର ଶୀଘ୍ର ବଢ଼ିଥାଏ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ହେୟାର ମାସ୍କକୁ ଆମେ କିପରି ବନେଇବା। ଫ୍ରେଣ୍ଡସ୍, ଏହି ହେୟାର ମାସ୍କକୁ ବନେଇବା ପାଇଁ ଆମେ ଫାଷ୍ଟ ନେବା ଅଣ୍ଡା। ଫ୍ରେଣ୍ଡସ୍, ଏହି ହେୟାର ମାସ୍କରେ ମୁଁ ଅଣ୍ଡା ଏଥିପାଇଁ ନେଇଛି କି ଅଣ୍ଡା ଏକ ବହୁତ ଭଲ ସୋର୍ସ ଅଟେ ପ୍ରୋଟିନ୍ର। ଆମ କେଶକୁ ସବୁଠୁ ଅଧିକ ଯେଉଁ ଜିନିଷ ଦରକାର, ତାହା ହେଉଛି ପ୍ରୋଟିନ୍। ଅଣ୍ଡାରେ ଫ୍ୟାଟି ଏସିଡ଼୍ ରହିଛି, ଯାହା ହେୟାରକୁ ସିଲ୍କି, ସାଇନି, ଗ୍ଲସି କରିବା ପାଇଁ ବହୁତ ଭଲ ଅଟେ। ପୋଟାସିୟମ୍ ରହିଛି, ଯାହା ଡ୍ରାଏ ଡ୍ୟାମେଜ୍ ହେୟାରକୁ ଠିକ୍ କରିଥାଏ, ତାକୁ ଥିକ୍ ଆଣ୍ଡ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ଭିଟାମିନ୍ ଏ, ଡି, ବି 12 ରହିଛି, ଯାହା ଆପଣ କେଶକୁ ଭଲ କରିଥାଏ, ହେୟାର ଲସ୍ ଓ ହେୟାର ଫଲ୍କୁ ମଧ୍ୟ ଅଟକାଇଥାଏ। ଆଉ ଆମେ ନେବା ଏଠି 3ରୁ 4 ଚାମଚ ଦହି। ଫ୍ରେଣ୍ଡସ୍, ଦହି ବି ବହୁତ ଭଲ ଆପଣଙ୍କ କେଶ ପାଇଁ। ଏଥିରେ ଲାକ୍ଟିକ୍ ଏସିଡ଼୍, ଜିଙ୍କ ରହିଛି, ଯାହା ହେୟାର କ୍ୱାଲିଟିକୁ ବଢ଼ାଇଥାଏ, ହେୟାର ଫଲ୍କୁ ଅଟକାଇଥାଏ, ହେୟାରକୁ ସିଲ୍କି ସାଇନି କରିଥାଏ। ଏଠି ଆମେ ନେବା 3ରୁ 4 ଚାମଚ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ମୁଁ ଏଇଟା ଫ୍ରେଶ୍ ଏଲୋଭେରା ନେଉଛି। ବାହାର ଯାହାକୁ ଫ୍ରେଶ୍ ଏଲୋଭେରା, ପ୍ଲାଣ୍ଟର ଏଲୋଭେରା ମୁଁ ବାହାର କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯାହାଫଳରେ ମୋର ସ୍ମୁଥ୍ ପେଷ୍ଟ ବନିଯାଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ନାହିଁ, ତ ଆପଣ ମାର୍କେଟରୁ ଏଲୋଭେରା ବି ନେଇପାରିବେ। ଫ୍ରେଣ୍ଡସ୍, ଏଲୋଭେରା ବି ବହୁତ ଭଲ ଅଟେ ଆପଣଙ୍କ ହେୟାର ପାଇଁ, ଆପଣଙ୍କ ହେୟାର ଫଲ୍କୁ ଅଟକାଇବା ପାଇଁ। ସାଥିରେ ଏ ହେୟାରକୁ ସିଲ୍କି ସାଇନି କରିଥାଏ, ସଫ୍ଟ ବି କରିଥାଏ। ଏବଂ ଆମେ ନେବା ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ବି ବହୁତ ଭଲ ଆପଣଙ୍କ ହେୟାରକୁ ସିଲ୍କି ସାଇନି କରିବା ପାଇଁ। ଏହା ସହିତ ମହୁ ଆପଣଙ୍କ ହେୟାରକୁ ମଇଶ୍ଚରାଇଜ୍ କରିଥାଏ, ଡିପଲି କଣ୍ଡିସନିଂ କରିଥାଏ। ଏବଂ ଆମେ ଏଠି ନେବା ଫାଳେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମ୍ବୁ ରସ ବି ବହୁତ ଭଲ ଅଟେ ଆପଣଙ୍କ ହେୟାର ପାଇଁ। ସାଥିରେ ଏହା ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ। ତ ଏସବୁ ଜିନିଷକୁ ଆମେ ଏହାକୁ ନେବା ଏବଂ ଏଥିରେ ଆମେ ନେବା ଅଲିଭ୍ ଅଏଲ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଅଲିଭ୍ ଅଏଲ୍ ନାହିଁ, ଆପଣ ଯଦି ଚାହିଁବେ ତ କୋକୋନଟ୍ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଆଲମଣ୍ଡ ଅଏଲ୍ କି ଭିଟାମିନ୍ ଇର ଅଏଲ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ 2 ଚାମଚ ନେବା ଅଲିଭ୍ ଅଏଲ୍ ବା କୋକୋନଟ୍ ଅଏଲ୍, ଯାହା ଆପଣଙ୍କ ପାଖରେ ଅଛି ଆପଣ ନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ନେବା 2 ଚାମଚ ଅଲିଭ୍ ଅଏଲ୍। ଫ୍ରେଣ୍ଡସ୍, ଅଲିଭ୍ ଅଏଲ୍ ବି ଏକ ବହୁତ ଭଲ ସୋର୍ସ ଅଟେ ଭିଟାମିନ୍ ଇର। ଏହା ଆପଣଙ୍କ ହେୟାର ପାଇଁ ବହୁତ ବେନିଫିସିଆଲ୍ ଅଟେ। ଏହିପରି ଭାବେ 2 ଚାମଚ ଆମେ ଭିଟାମିନ୍ ଇ ଅଏଲ୍ ନିଅନ୍ତୁ ବା ଯାହା ବି ନିଅନ୍ତୁ, ଯେକୌଣସି ଅଏଲ୍ ନିଅନ୍ତୁ ଏବଂ ଏହାକୁ ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଇ ଯେଉଁ ହେୟାର ମାସ୍କଟା ଆମେ ବନେଇଲେ, ଏଇ ହେୟାର ମାସ୍କଟା ବହୁତ ଭଲ ଆପଣଙ୍କ ହେୟାରକୁ ସିଲ୍କି, ସାଇନି, ସଫ୍ଟ କରିବା ପାଇଁ। ତା ସହିତ ଆପଣଙ୍କ ହେୟାର ଫଲ୍କୁ ଅଟକେଇବ, ଡାଣ୍ଡ୍ରଫ୍କୁ ଦୂର କରିବ, ଆପଣଙ୍କ ହେୟାର ଗ୍ରୋଥରେ ମଧ୍ୟ ବହୁତ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ ଏବଂ ଆପଣଙ୍କ ହେୟାର ରୁଟ୍ସରୁ ହେୟାର ଟିପ୍ ପର୍ଯ୍ୟନ୍ତ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ବା ଅଧଘଣ୍ଟାଏ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଆଗେ ଟିକେ ଭଲ ଖାଲି ପାଣିରେ ଧୋଇ ନେବେ ଏବଂ ତାପରେ ଆପଣ ସାମ୍ପୋ କରିନେବେ। ତ ଫ୍ରେଣ୍ଡସ୍, ଆପଣ ହେୟାର ମାସ୍କଟା ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ଟେ ନିହାତି କରିବେ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି, ବେଲ୍ ଉପରେ କ୍ଲିକ୍ କରି, ଅଲ୍ ଉପରେ କ୍ଲିକ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.